ଆଜି ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି। ରାଜ୍ୟରେ ଆୟୁଷ୍ମାନ ଯୋଜନାର ଆଜି କାର୍ଡ ବଣ୍ଟନର ଶୁଭାରମ୍ଭ ହେବ ଏବଂ ଆପଣମାନେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ବିଜେପି ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଏୟାରପୋର୍ଟରୁ ଦେଖାଉଛୁ, ଯେଉଁ ସ୍ଥାନରେ ବିଶେଷ ଆୟୋଜନ କରାଯାଇଛି। କଟକ ବାଲିଯାତ୍ରା ପଡ଼ିଆରେ ଆୟୁଷ୍ମାନ ଯୋଜନାର ବିଶେଷ ଆୟୋଜନ କରାଯାଇଛି ଏବଂ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଏବଂ କିଛି ସମୟର ଅପେକ୍ଷା ରହିଲା, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଭୟ ଏହି କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ଏବଂ ଏହା ସହିତ ଯେଉଁମାନେ ଅନ୍ୟ ଅଞ୍ଚଳର ହିତାଧିକାରୀ ରହିଲେ, ସେ ସମସ୍ତଙ୍କୁ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ, ପ୍ରାଇମେରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସେମାନଙ୍କୁ କାର୍ଡ ବଣ୍ଟନ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ତା ସହିତ ଅନ୍ୟ ଗାଁର ଯେଉଁ ହିତାଧିକାରୀମାନେ ରହିଲେ, ସମସ୍ତଙ୍କୁ 3 ମାସ ମଧ୍ୟରେ କିପରି ଘର ଘର ବୁଲି ଆୟୁଷ୍ମାନ କାର୍ଡ ବଣ୍ଟନ କରାଯାଇପାରିବ, ସେ ନେଇକି ବିଶେଷ ବ୍ୟବସ୍ଥା କରାଯାଇଛି। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ତାଙ୍କ ସହିତ ବରିଷ୍ଠ ବିଜେପି ନେତାମାନେ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପହଞ୍ଚିବେ। ସେଇଥିପାଇଁ ସମସ୍ତଙ୍କ ନଜର ରହିଛି ବର୍ତ୍ତମାନ ଭୁବନେଶ୍ବର ବିମାନ ବନ୍ଦର ଉପରେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପହଞ୍ଚିବେ ଏବଂ ଏଇ ଯେଉଁ ବିଶେଷ କାର୍ଯ୍ୟକ୍ରମ ଏବଂ ଏଇ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ କଥା କୁହାଯାଉଛି, ଆୟୁଷ୍ମାନ ଯୋଜନା, ତା ସହିତ ଇନକ୍ଲୁଡ ହୋଇକି ଅଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ତା ସହିତ ଆଜି ମଧ୍ୟ ଅନ୍ୟ କାର୍ଡ ବୟୋବନ୍ଦନା ଯୋଜନା, ତାର ମଧ୍ୟ ଶୁଭାରମ୍ଭ ହେବ। ଏବଂ ସେହି କ୍ରମରେ 70 ବର୍ଷରୁ ଯେଉଁ ଅଧିକ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ମାଗଣାରେ ବିଭିନ୍ନ ହସ୍ପିଟାଲରେ କିପରି ଚିକିତ୍ସା ସୁବିଧା ଯୋଗାଇ ହେବ, ସେ ନେଇ ବ୍ୟବସ୍ଥା କରାଯାଉଛି। ଏବଂ ଆୟୁଷ୍ମାନ ଯୋଜନା କଥା ଯଦି କହିବା, ସେଥିରେ ମହିଳା ହିତାଧିକାରୀଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଏବଂ ଅନ୍ୟପକ୍ଷରେ ପୁରୁଷ ହିତାଧିକାରୀଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଏବଂ ଏକଥା ବି କୁହାଯାଇଛି କି ଆଜି ବିଏସ୍କେୱାଇର ଶେଷ ଦିନ, ବିଏସ୍କେୱାଇ କାର୍ଡ ଆଉ କାମ କରିବ ନାହିଁ। ଆଜି ପରଠୁ ବିଭିନ୍ନ କାର୍ଡ ଯେଉଁ ସବୁ ହିତାଧିକାରୀ ଅଛନ୍ତି, ସେମାନେ ଆୟୁଷ୍ମାନ ଯୋଜନାର କାର୍ଡ ହିସାବରେ ସୁବିଧା ପାଇପାରିବେ। କିନ୍ତୁ ଯେଉଁମାନଙ୍କ ପାଖରେ କାର୍ଡ ପହଞ୍ଚି ନାହିଁ, ସେମାନେ ଆଧାର କାର୍ଡ ଦେଖାଇ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ସୁବିଧା ନେଇପାରିବେ। ସେଥିପାଇଁ କୌଣସି ଅବଜେକ୍ସନ ରହିବ ନାହିଁ। ଏନେଇକି ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଭିନ୍ନ ହସ୍ପିଟାଲକୁ ନିର୍ଦ୍ଦେଶ ଦିଆଯାଇଛି। ଆପଣମାନେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଭୁବନେଶ୍ବର ବିମାନ ବନ୍ଦରରୁ ଦେଖୁଛନ୍ତି। ଆଉ କିଛି ସମୟ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପହଞ୍ଚିଯିବେ ବାଲିଯାତ୍ରା ପଡ଼ିଆରେ ଏବଂ ସେଥିପାଇଁ ବିଶେଷ ଆୟୋଜନ କରାଯାଇଛି। ପାଖାପାଖି 25,000ରୁ ଅଧିକ ଲୋକ ବର୍ତ୍ତମାନ ଅପେକ୍ଷା କରିଛନ୍ତି, କର୍ମୀମାନେ ଅପେକ୍ଷା କରିଛନ୍ତି। ସେଠାରେ ବିରାଟ ଆୟୋଜନ କରାଯାଇଛି। ଆୟୁଷ୍ମାନ ଯୋଜନା ଅନ୍ତର୍ଗତ କାର୍ଡ ଆଜି ବଣ୍ଟନ କରାଯିବ ଏବଂ ଭୁବନେଶ୍ବର ବିମାନ ବନ୍ଦରରୁ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଆପଣମାନେ। ଦେଖିଲେ କିଛି ସମୟ ପୂର୍ବରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି। ଏବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆସିବେ ଏବଂ ଅନ୍ୟ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେଥିପାଇଁ ବିଶେଷ ଭାବରେ ନଜର ରଖାଯାଇଛି। ଆପଣମାନେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଭୁବନେଶ୍ବର ବିମାନ ବନ୍ଦରରୁ ଦେଖୁଛନ୍ତି। ଏବଂ ଯେଉଁ ଆୟୁଷ୍ମାନ ଯୋଜନା କଥା ଆମେ କହୁଛେ, ଆୟୁଷ୍ମାନ ଯୋଜନା ଉପରେ ସମସ୍ତଙ୍କ ନଜର ରହିଥିଲା, କାହିଁକିନା ଆୟୁଷ୍ମାନ ଯୋଜନା ନିଜ ସହିତ ଅନ୍ୟ ଯେଉଁ ଯୋଜନାକୁ ଇନକ୍ଲୁଡ କରିଛି, ବିଶେଷ କରି ଜନ ଆରୋଗ୍ୟ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଅନ୍ୟପକ୍ଷରେ ଆୟୁଷ୍ମାନ ବୟୋବନ୍ଦନା ଯୋଜନା, ଏ ତିନିଟି ଯୋଜନା ଅନ୍ତର୍ଗତ ଆଜି ସୁବିଧା ପାଇବେ ହିତାଧିକାରୀ ଆଜିଠୁ। ଆଜିଠାରୁ ଓଡ଼ିଶାରୁ ବିଏସ୍କେୱାଇ ଆଉଟ୍ ଏବଂ ତା ସହିତ ଆୟୁଷ୍ମାନ ଭାରତ ଇନ୍। ଆଜିଠାରୁ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। ଗୋଟିଏ କାର୍ଡ, ଯେଉଁ କାର୍ଡରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ତା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ରହିବ ଏବଂ ଅନ୍ୟପକ୍ଷରେ ବୟୋବନ୍ଦନା ଯୋଜନାର ମଧ୍ୟ ଅନ୍ୟତ୍ର ଗୋଟେ କାର୍ଡ ମିଳିବ, ଯେଉଁଥିରେ କି 70 ବର୍ଷରୁ ଅଧିକ ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନେ ମାଗଣାରେ ଚିକିତ୍ସା କରାଇପାରିବେ ବିଭିନ୍ନ ହସ୍ପିଟାଲରେ। ସେଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ହସ୍ପିଟାଲକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସାରିଛି। କିନ୍ତୁ ହଁ, ଯେଉଁମାନଙ୍କର ଡାଉଟ୍ ରହୁଛି କିମ୍ବା ଦ୍ୱନ୍ଦ୍ୱ ରହୁଛି, ବିଏସ୍କେୱାଇ କାର୍ଡ ସେ ପର୍ଯ୍ୟନ୍ତ ଚାଲିବ କି ନାହିଁ, ସେଥିକି ମଧ୍ୟ ସ୍ପଷ୍ଟ କରିଦିଆଯାଇଛି। ବିଏସ୍କେୱାଇ କାର୍ଡ ଆଜିଠାରୁ ଆଉ ଚାଲିବ ନାହିଁ। କିନ୍ତୁ ବିଏସ୍କେୱାଇ କାର୍ଡ ବଦଳରେ ଯେଉଁ ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ ରୋଗୀ ଅଛନ୍ତି, ସେମାନେ ନିଜର ଆଧାର କାର୍ଡ ନେଇକି ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରିପାରିବେ, ଯେପର୍ଯ୍ୟନ୍ତ ଆୟୁଷ୍ମାନ କାର୍ଡ ସେମାନଙ୍କ ପାଖରେ ନ ପହଞ୍ଚିଛି। ଏବଂ ଆୟୁଷ୍ମାନ କାର୍ଡ ପହଞ୍ଚିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ବିଶେଷ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଗାଁ ଗହଳିମାନଙ୍କରେ ପ୍ରତି ଘର ଘର ବୁଲି 3 ମାସ ମଧ୍ୟରେ ହିତାଧିକାରୀମାନଙ୍କ ପାଖରେ ଆୟୁଷ୍ମାନ କାର୍ଡ ଯୋଗାଇ ଦିଆଯିବ ଏବଂ ଯେଉଁମାନେ 70 ବର୍ଷରୁ ବୟସରୁ ଅଧିକ ଅଛନ୍ତି, ସେମାନଙ୍କ ପାଖରେ ବୟୋବନ୍ଦନା ଯୋଜନାରେ କାର୍ଡ ମଧ୍ୟ ଯୋଗାଇ ଦିଆଯିବ। ଏବଂ ତା ଅନ୍ତର୍ଗତ ସୁବିଧା ରହୁଛି, 70 ବର୍ଷର ଅଧିକ ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ସୁବିଧା ପାଇପାରିବେ ମାଗଣାରେ। ସେମାନଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ, ସେମାନେ ଚିକିତ୍ସା ସୁବିଧା ପାଇବେ। ଏବଂ ତା ସହିତ ଆପଣ ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି, ବର୍ତ୍ତମାନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପହଞ୍ଚିଛନ୍ତି। ଆମେ ଏକ୍ସକ୍ଲୁସିଭ ଦେଖାଉଛୁ ଭୁବନେଶ୍ବର ବିମାନ ବନ୍ଦରରୁ ସିଧାସଳଖ ଦୃଶ୍ୟ, ଯେଉଁଥିରେ କି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପହଞ୍ଚି ସାରିଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ସହ ଉପସ୍ଥିତ ଅଛନ୍ତି ଏବଂ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ବରିଷ୍ଠ ନେତାମାନଙ୍କ ଗହଣରେ ବର୍ତ୍ତମାନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଅନ୍ୟପକ୍ଷରେ ଯେଉଁ ବିରାଟ ଆୟୋଜନ କରାଯାଇଛି ଆଜି କଟକ ବାଲିଯାତ୍ରା ପଡ଼ିଆରେ, ସେଠାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ତାଙ୍କ ସହିତ ତିନି ଜଣ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ, ଶିକ୍ଷାମନ୍ତ୍ରୀ ଏବଂ ତାଙ୍କ ସହିତ ଜୁଏଲ ଓରାମ ଏବଂ ଅନ୍ୟପକ୍ଷରେ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ରହିବେ। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ।
ଯୋଉ କଥା କହୁଛନ୍ତି ବନ୍ଦିତା, ବହୁ ପ୍ରତୀକ୍ଷିତ ରାଜ୍ୟ ସରକାରଙ୍କର ଆୟୁଷ୍ମାନ ଯୋଜନା ଓଡ଼ିଶାରେ କିଭଳି ଭାବରେ ଲାଗୁ କରାଯିବ, ସେ ନେଇ ଏକ ପ୍ରକାର ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଏବଂ ସେଇ ପ୍ରତୀକ୍ଷିତ ସମୟ ଶେଷ ହେଇଛି ଏବଂ ଆଜି ଶୁଭାରମ୍ଭ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଛନ୍ତି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଅନ୍ୟ ନେତୃବୃନ୍ଦ, ଅର୍ଥାତ୍ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟର ଅପେକ୍ଷା, ବିମାନ ବନ୍ଦର ବାହାରକୁ ଆସିବେ। ଏଇ ଗସ୍ତ, ଆଜିର ଏଇ ଯୋଉ ଗସ୍ତ ବା ଏଇ ଓଡ଼ିଶା ଗସ୍ତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖିପାରୁଥିବେ କେଭି ସିଂଦେବ ବର୍ତ୍ତମାନ ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ଥିଲେ ଏବଂ ଅନ୍ୟ ବରିଷ୍ଠ ନେତୃବୃନ୍ଦ ମାନେ ମଧ୍ୟ ବିମାନ ବନ୍ଦରରେ ସ୍ୱାଗତ କରିବା ପାଇଁ ପହଞ୍ଚିଛନ୍ତି। ଆପଣ ଜାଣିଥିବେ ଯେ ଆଜି କଟକରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ପରବର୍ତ୍ତୀ ସମୟରେ ଅନେକ କାର୍ଯ୍ୟକ୍ରମ ରହିଛି। ଏଇ 2 ଦିନିଆ ଗସ୍ତ ନଡ୍ଡାଙ୍କର ଭାରତୀୟ ଜନତା ପାର୍ଟି ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ତା ସହିତ ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣ ଜାଣିଥିବେ ଯେ ଆଜି ସନ୍ଧ୍ୟାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କୋର କମିଟି ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି ପୁରୀରେ, ଯେଉଁଥିରେ କି ଉପମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦ ଏବଂ ତା ସହିତ ଯଦି ଆମେ କହିବା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ଦୁଇ ପ୍ରଭାରୀ ଉପସ୍ଥିତ ରହିବେ। ତେଣୁ ଆଜିର କୋର କମିଟି ବୈଠକରେ ମଧ୍ୟ ଅନେକ ଦିଗରୁ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। କାରଣ ଆଜି ଇଭିନିଂ ଠୁ ଆସନ୍ତାକାଲି ପର୍ଯ୍ୟନ୍ତ ଏ କର୍ମଶାଳା ଅନୁଷ୍ଠିତ ହେଉଛି ପୁରୀରେ ଭାରତୀୟ ଜନତା ପାର୍ଟିର, ଯେଉଁଥିରେ କି ସାଂସଦ ବିଧାୟକ ମାନଙ୍କୁ ପ୍ରଶିକ୍ଷଣ ଦେବେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ତେଣୁ ଏ କାର୍ଯ୍ୟକ୍ରମ, ଉଭୟ କାର୍ଯ୍ୟକ୍ରମକୁ ଯଦି ଦେଖିବା, କାରଣ କଟକ ଯିବା ପୂର୍ବରୁ ଷ୍ଟେଟ ଗେଷ୍ଟ ହାଉସରେ ମଧ୍ୟ ଏକ ଘଣ୍ଟାର ରହିବେ ଯୋଉ ରାଷ୍ଟ୍ରୀୟ ଅଧ୍ୟକ୍ଷ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ସେଠି ମଧ୍ୟ ଅନେକ ସରକାରୀ ଅଧିକାରୀ ଏବଂ ଭାରତୀୟ ଜନତା ପାର୍ଟିର କିଛି ରାଜ୍ୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିବେ। ଚର୍ଚ୍ଚା ଆଲୋଚନା ଭିତରେ ଏଇଥିପାଇଁ ବର୍ତ୍ତମାନ ରାଜ୍ୟ ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖନ୍ତୁ, ରାଜ୍ୟ ସଭାପତି ବର୍ତ୍ତମାନ ପର୍ଯ୍ୟନ୍ତ ଚୟନ ହେଇନାହିଁ। ଦିଲ୍ଲୀରୁ ଫେରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ।